ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ଆପଣମାନେ ଦେଖିପାରୁଥିବେ ଏଠି ଭିଡ଼। ଆମ କ୍ଲବ ପିଲା ବି ବାହାରି ପଡ଼ିଲେ କପିଳାସକୁ ପାଣି ଢାଳିବା ପାଇଁ। ଓହୋ, ଭକ୍ତିଆ ଗୁଡ଼ା। ଆଉ ତ କିଛି ସମୟ ପାଇଁ ଜୋରରେ ଚାଲିଲେ, ଦୁଲ ଦୁଲ ଚାଲିଲେ, ହର ହର ମହାଦେବ କହି କହି ଚାଲିଲେ। କିଛି ବାଟ ଗଲା ପରେ ଲିକୁକୁ ସିକନ ଠକିକି ଗାଡ଼ିରେ ବସି ପଡ଼ିଲେ। ଦେଖ ବୋପାଲ, ଭକ୍ତି ଖାଲି ଝରି ପଡୁଛି। କିନ୍ତୁ ଆଉ ସମସ୍ତେ ବର୍ଷାରେ ଓଦା ହେଇ ଚାଲିଛନ୍ତି, ସେଥିପାଇଁ ରାସ୍ତାରେ ରହିକି ମୁଁ ତାଙ୍କୁ ଥଣ୍ଡା ଦେଲି। ତାପରେ ସିଧା ପଳେଇ ଆସିଲି ନାଗିଆପଶି ପଞ୍ଚାୟତ ଅଫିସକୁ। ଏଠି ଆମର ଖାଇବା ପିଇବା ବନ୍ଦୋବସ୍ତ କରାହେଇଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ପରିବା କଟାକଟି ଜୋରଜାରରେ ଚାଲିଛି। ରୋଷେଇ ଲେଟ୍ ପାଇଁ ମନେ ପଡ଼ିଲା ଯେ ପକୋଡ଼ି କରିଦେଲେ ଭଲ ହୁଅନ୍ତା, କିନ୍ତୁ ପକୋଡ଼ି ପାଇଁ କିଛି ଜିନିଷ ଆସିନଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ଗ୍ରୋସରୀ ଦୋକାନ। ସାଙ୍ଗେ ମୁଁ ବେସନକୁ ତେଲ ନେଇକି ପଳେଇ ଆସିଲି। ତାପରେ ପକୋଡ଼ି ଛାଣିବା ଷ୍ଟାର୍ଟ ହେଇଗଲା। ତାପରେ ଅଜୁ ଭାଇ ସମସ୍ତଙ୍କୁ ବାଢ଼ି ଦେଲା ପକୋଡ଼ି। ତାପରେ କୁଲୁ ଦଉଛି ଖାଇବାକୁ, ଦେଖିପାରୁଥିବେ। ସେ ସିନା ଦଉଛି, କିନ୍ତୁ ତା ପେଟ ଏପଟେ ଜଳି ଯାଉଛି। ଓହୋ, କଣ କରିବ ବିଚରା। ଆଇଟମ୍ ଯାହା ବି ହେଇଥାଉ, କିନ୍ତୁ ଆମ ପିଲାଙ୍କର ଫେଭରାଇଟ୍ ହେଉଛି ସାଲାଡ଼ ଆଉ ମୋ ହାତର ସାଲାଡ଼। ସେଥିପାଇଁ ମୁଁ ଲାଗି ପଡ଼ିଲି ଫେଣ୍ଟିବାରେ, ଘାଣ୍ଟି ଦେବି ମୁଁ, ଛାଡ଼ିବିନି। ତ ତା ଭିତରେ ଖାଇବା ରେଡ଼ି ହେଇଯାଇଥିଲା, ସମସ୍ତେ ବସିକି ଖାଇଲେ। ତାପରେ ଆମେ କିଛି ସମୟ ବାଢ଼ି ଦେଲୁ, ତାପରେ ତାଙ୍କର କିଛି ସେବା କଲୁ। ତାପରେ ଆପଣମାନେ ଦେଖିପାରୁଥିବେ କେତେ ଆନନ୍ଦରେ ସମସ୍ତେ ଖାଇ ଦଉଛନ୍ତି। ତ ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଆମେ ପଳେଇ ଆସିଲୁ ଘରକୁ। ତାପରେ ସେମାନେ ଟିକେ ସମୟ ରେଷ୍ଟ କରିକି ତାପରେ ସକାଳୁ ସକାଳୁ ବାହାରି ପଡ଼ିଲେ କପିଳାସ। ଆଜିର ବ୍ଲଗଟାକୁ ଏତିକିରେ ସାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.